ଦିନିକିଆ ବିଶ୍ୱକପ୍କୁ ଆଉ ମାତ୍ର ଅଳ୍ପ ଦିନ ବାକି। ରାୟ ଦେଲେଣି ଏକ୍ସପର୍ଟ ଏବଂ ପୂର୍ବ କ୍ରିକେଟର। ରୋହିତଙ୍କୁ ନେଇ ଏମିତି କହିଲେ ଯୁବରାଜ। ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଏବେ 2 ମାସରୁ ମଧ୍ୟ ବହୁତ କମ୍ ସମୟ ବାକି ରହିଛି। ଏଥର ବିଶ୍ୱକପ୍ ଆୟୋଜନ କରୁଛି ଭାରତ। ହେଲେ ବିଶ୍ୱକପ୍ ପୂର୍ବରୁ ଏକ୍ସପର୍ଟ ଏବଂ ପୂର୍ବ କ୍ରିକେଟରମାନେ ମଧ୍ୟ ନିଜ ନିଜର ରାୟ ରଖିବା ଆରମ୍ଭ କରିଦେଇଛନ୍ତି, ଯାହା ମଧ୍ୟରେ ସାମିଲ ରହିଛନ୍ତି ସିକ୍ସର ଯୁବରାଜ ସିଂ। 2011 ବିଶ୍ୱକପ୍ରେ ଭାରତୀୟ ସ୍କ୍ୱାଡ୍ରେ ସଦସ୍ୟ ରହିଥିବା ଯୁବରାଜ ଭାରତର କପ୍ତାନ ରୋହିତ ଶର୍ମାଙ୍କୁ ନେଇ ଦେଇଛନ୍ତି ନିଜର ମନ୍ତବ୍ୟ। ଏଥିସହିତ ବିସିସିଆଇ ନିକଟରେ ମଧ୍ୟ ଏକ ଅଜବ ଦାବି ସେ ଉପସ୍ଥାପନ କରିଛନ୍ତି। ଏକ ସାକ୍ଷାତକାର ବେଳେ ୟୁଭି କହିଛନ୍ତି କି ରୋହିତ ଶର୍ମା ଜଣେ ଭଲ କପ୍ତାନ, ହେଲେ ଆପଣଙ୍କୁ ତାଙ୍କୁ ଭଲ ଟିମ୍ ଦେବାକୁ ପଡ଼ିବ। ଯୁବରାଜ 2011ରେ ଭାରତକୁ ବିଶ୍ୱକପ୍ ଜିତାଇଥିବା କପ୍ତାନଙ୍କ ବିଷୟରେ କହିଥିଲେ କି ଧୋନି ମଧ୍ୟ ଜଣେ ଭଲ କପ୍ତାନ ଥିଲେ, ହେଲେ ତାଙ୍କ ପାଖରେ ଅନୁଭବୀ ଖେଳାଳି ବିଶିଷ୍ଟ ଭଲ ଟିମ୍ ମଧ୍ୟ ରହିଥିଲା। 2011 ବିଶ୍ୱକପ୍ରେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ, ଜହିର ଖାନ ଏବଂ ହରଭଜନ ସିଂଙ୍କ ଭଳି ଅନେକ ଷ୍ଟାର ଖେଳାଳି ଥିଲେ। ଅବଶ୍ୟ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପାଖରେ ମହମ୍ମଦ ଶାମି, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରାହଙ୍କ ଭଳି କିଛି ଖେଳାଳି ରହିଛନ୍ତି, ଯେଉଁମାନେ 2019 ବିଶ୍ୱକପ୍ରେ ଭାରତୀୟ ଟିମ୍ର ସଦସ୍ୟ ଥିଲେ। ଏହା ବ୍ୟତୀତ ଦଳରେ ଏମିତି ଅନେକ ଯୁବ ଖେଳାଳି ମଧ୍ୟ ରହିଛନ୍ତି, ଯେଉଁମାନେ ଏକୁଟିଆ ହିଁ ଦଳକୁ ଜିତାଇବାରେ ଦକ୍ଷତା ରଖନ୍ତି। ହେଲେ ଯଦିଓ ଟିମ୍ ଇଣ୍ଡିଆ ଗତ କିଛି ସମୟ ଧରି କେଏଲ୍ ରାହୁଲ, ଜସପ୍ରୀତ ବୁମରାହ ଏବଂ ଶ୍ରେୟସ ଆୟରଙ୍କ ଭଳି ଖେଳାଳିଙ୍କ ବିନା ଖେଳୁଛି, କାରଣ ଆହତ କାରଣରୁ ଏମାନେ ଦଳ ବାହାରେ ରହିଛନ୍ତି। ହେଲେ ବିଶ୍ୱକପ୍ ଆରମ୍ଭ ହେବା ବେଳକୁ ଏମାନେ ପ୍ରତ୍ୟାବର୍ତ୍ତନ କରିବା ନେଇ ଆଶା କରାଯାଉଛି। ସେହିପରି ଯୁବରାଜ ରୋହିତ ଶର୍ମାଙ୍କ କପ୍ତାନୀର ତାରିଫ କରି କହିଥିଲେ କି ମୋତେ ଲାଗୁଛି କି ରୋହିତ ଜଣେ ବହୁତ ଭଲ କପ୍ତାନ ବନିସାରିଛନ୍ତି, କାରଣ ଆଇପିଏଲ୍ରେ ଲମ୍ବା ସମୟ ଧରି ସେ ମୁମ୍ବାଇ ଟିମ୍ର କପ୍ତାନୀ କରି ଆସୁଛନ୍ତି ଆଉ ଚାପରେ ଥିବାବେଳେ ବୁଦ୍ଧିମାନର ସହିତ ସେ ଖେଳ ଖେଳନ୍ତି। ସେଥିପାଇଁ ଜଣେ ବୁଝିବା ବାଲା କପ୍ତାନଙ୍କୁ ଭଲ ଟିମ୍ ମଧ୍ୟ ନିହାତି ଭାବରେ ଦେବା ଦରକାର, ଯିଏ ଅନୁଭବୀ ମଧ୍ୟ ରହିଥିବେ। ଆଉ ଧୋନି ମଧ୍ୟ ଜଣେ ଦମଦାର ଅଧିନାୟକ ଥିଲେ, ହେଲେ ତାଙ୍କୁ ଭଲ ଟିମ୍ ମଧ୍ୟ ମିଳିଥିଲା। ସେପଟେ ପାକିସ୍ତାନ ସରକାର ମଧ୍ୟ ନିଜ ଟିମ୍କୁ ଭାରତ ପଠାଇବା ପାଇଁ ଏବେ ମଞ୍ଜୁରୀ ଦେଇସାରିଛନ୍ତି। ହେଲେ ଖାଲି ଏତିକି ନୁହେଁ, ବରଂ ବୁଝିବାର କଥା ଏହା ଯେ ପାକିସ୍ତାନୀ ସରକାର ମଞ୍ଜୁରୀ ଦେବା ସହିତ ଭାରତ ଉପରେ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ବାସ୍ତବରେ ବିଶ୍ୱକପ୍ ଚଳିତ ବର୍ଷ ଅକ୍ଟୋବରରେ ଖେଳାଯିବ। ଏହାର ଠିକ୍ ପୂର୍ବରୁ ଅଗଷ୍ଟ 30 ପାକିସ୍ତାନ ଆୟୋଜନରେ ଏସିଆ କପ୍ ମଧ୍ୟ ହେବ। ହେଲେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଟିମ୍କୁ ପାକିସ୍ତାନ ପଠାଇବା ପାଇଁ ସିଧା ସିଧା ମନା କରିଦେଇଛି। ଆଉ ଏହି କାରଣ ପାଇଁ ଚଳିତ ଥର ଏସିଆ କପ୍ ହାଇବ୍ରିଡ୍ ମଡେଲ ହିସାବରେ ପାକିସ୍ତାନ ଆଉ ଶ୍ରୀଲଙ୍କାରେ କରାଯିବ। ଆଉ ଚାରୋଟି ମ୍ୟାଚ୍ ହେବ ପାକିସ୍ତାନରେ, ଯେତେବେଳେ କି ଫାଇନାଲ ସହିତ ନଅଟି ମୁକାବିଲା ଖେଳାଯିବ ଶ୍ରୀଲଙ୍କାରେ। ଆଉ ଏସିଆ କପ୍ ମ୍ୟାଚ୍ର ଆୟୋଜନ ନ କରିପାରିବାରୁ ଏବେ ଖପ୍ପା ହୋଇପଡ଼ିଛି ପାକିସ୍ତାନ ଆଉ ବିଶ୍ୱକପ୍ ଆଳରେ ଭାରତ ଉପରେ କ୍ଷୁବ୍ଧ ହୋଇପଡ଼ିଛି। Bureau report, Kalinga Today Live.